ରେ ଗୁଡୁ, ଏ ପାଉଡର କ୍ରିମ ଲଗେଇ କୁଆଡେ ବାହାରିଲୁ? ଯାଉନୁ ତଳି କିଆରି ଆଡୁ ଭେରେ ବୁଲି ଆସିବୁ।
ମୁଁ ସେ ପାଣି କାଦୁଅରେ ପଚର ପଚର ହେଇପାରିବିନି କି ବିଲକୁ ଯାଇପାରିବିନି। ମୁଁ ଆଜି
गजब बेइज्जती है।
ତାମିଲନାଡୁ ଯାଉଛି।
ତାମିଲନାଡୁ ଯିବୁ? ହେଲେ କଣ ପାଇଁ?
ସେଠି ଗୋଟେ କମ୍ପାନୀରେ ସିକ୍ୟୁରିଟି ରହିବି, ଖାଲି ଠିଆ ହେଇ ହେଇ ପଇସା।
ହେଲେ ଚାଷବାସ?
ସେ କଥା ମୁଁ କହିପାରିବିନି। ତମେ ମୂଲିଆ ଲୋକ କି ମେସିନି? ଏ ତଳି ରୁଆ, ବିଲ ବଛା, ହଳ କର, ଏସବୁ ମୁଁ କରିପାରିବିନି। ହାରାମ ଜାଦା, ଦେଖିବୁ ତ ତଳି ପେଟକୁ ଗୋଇଠାଟି ଦେବି ତଳି।
देख लो भाई, हम लड़के हैं ना, हमारे साथ ऐसा ही होता है।
ପେଟକୁ କଣ ପାଇଁ? ଆଉ ଟିକେ ତଳକୁ ବଜେଇ ଦିଅ, ସବୁଦିନ ପାଇଁ ସଫା ହେଇଯିବି।
तू साला बहुत नीच आदमी रे।
ଆରେ ଭାଇ, ମୁଁ ତାମିଲନାଡୁ ଯାଇକି କେରଳ, ତମେ ମାନେ ମତେ ମନା କରୁଛ କଣ ପାଇଁ? ତା ଛଡା ପୁଅ ଯଦି ତାମିଲନାଡୁ ଯାଇ ତାମିଲ ଗାଳି ଶିଖିକି ଆସେ, ବାପର ତ ଇଜ୍ଜତ ବଢିବ। ମୋ ଇଜ୍ଜତ ଅଲରେଡି ବଢିକି ଅଛି। ମୁଁ ସେ ଇଜ୍ଜତ କଥା କହୁନି ବାପା, ଯୋଉ ଇଜ୍ଜତକୁ ତମେ ଧୋତି ତଳେ ଘୋଡେଇକି ରଖିଛ। ତମ ଇଜ୍ଜତ ଯଦି ବଢିକି ଅଛି, ମେଡିକାଲ ଦେଖ। ମୁଁ ତୁମର ସେ ଇଜ୍ଜତକୁ ବଡ ଛୋଟ କରିପାରିବିନି। ମୁଁ ତାମିଲନାଡୁରୁ ଯାଇକି ଫେରେ, ତାପରେ ସବୁ ବୁଝିପାରିବ। ଶୀଘ୍ର ଯାହା କହିବ କୁହ, ରେଳ ଟାଇମ ହେଇଗଲାଣି। ରେଳ ଟାଇମ ନା ଟାଇମ? ହଁ, ତୁମ ସେଇ ଟାଇମ।
ବାଡିଖିଆ, ବାପୁକୁ ଜବାବ ଦଉଛୁ।
ତୁମେ ଚୁପ୍ ରୁହ, ୟା କଥା ମୁଁ ବୁଝୁଥିବି। ଘୋଡା ମୁହାଁ, ଘୁଷୁରୀ ମୁହାଁ, ମେଣ୍ଢା ମୁହାଁ, ଓଡିଆରେ ଗୋଟେ କଥା ଅଛି ଜାଣିଛୁ? ଶୁଣୁ, ମୁତି ଦେଲେ ମାଟି ଭିଜେ, ମେଘ ହେଲେ ବି ମାଟି ଭିଜେ। ଆବେ କ୍ଷୀରରେ ଯେତେ ଭିଟାମିନ ଥାଉ ନା କାହିଁକି, ଶୋଷ ହେଲେ ମଣିଷ ପାଣି ଖୋଜେ। ଆବେ ମୋ କଥା ସରିନି, ଗାଣ୍ଡି ବୁଲେଇକି ପଳଉଛୁ କଣ ବେ? ଓହୋ, ତମେ ବୁଝୁନ କାହିଁକି? ମୋର ଟ୍ରେନ ଟାଇମ ହେଇଗଲାଣି।
ବାଡିଖିଆ, ଏଇନା ପା ରେଳରେ ଯିବୁ କହୁଥିଲୁ।
ତମେ ଚୁପ୍।
गजब बेइज्जती है।